ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ହିଁ କହିଛି, ମୋ ଦର୍ଶକ ମୋ ପାଇଁ ଭଗବାନ। ସେଇ ଭଗବାନଙ୍କ ନିକଟରେ କହିବାକୁ ଚାହେଁନି ଛଅନାର ମଜା ମଜା କଥା, ମିଠା ମିଠା କଥା, ବରଂ କହିବାକୁ ଚାହେଁ ସତ୍ୟର କଥା, ଆମ ଦେଶର ଇତିହାସର କଥା, ଆମ ସଂସ୍କୃତିର କଥା, ଆମ ଭାଇଚାରା ପରମ୍ପରାର କଥା ଏବଂ ଆମକୁ ଜନ୍ମ ଦେଇ ଆମମାନଙ୍କର ଭବିଷ୍ୟତ ଗଢ଼ିଥିବା ପିତାମାତାଙ୍କର କଥା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପୁଣ୍ୟର ରାତିରେ ଆପଣମାନଙ୍କ ସାନ ଭାଇ ରାତିର ରୋମିଓ କେକେ ଗୋଟିଏ ଛୋଟିଆ ଅନୁରୋଧ ଆପଣମାନଙ୍କୁ କରିବାକୁ ଚାହୁଁଛି। ବନ୍ଧୁ, ଜୀବନରେ ଯଦି କେବେ କୋଉଠି କାହାକୁ ଦାନ ପୁଣ୍ୟ କରୁଛନ୍ତି ମନା ନାହିଁ, କିନ୍ତୁ ଜୀବନରେ ଯଦି ଆପଣମାନେ ସଚ୍ଚା ଦାନ, ମହତ ଦାନ କରିବାକୁ ଚାହାନ୍ତି, ଆପଣମାନଙ୍କୁ ବିନମ୍ର ନିବେଦନ, ଦୟାକରି ଆପଣମାନେ ରକ୍ତଦାନ କରନ୍ତୁ। କାରଣ ରକ୍ତଦାନ ହିଁ ଜୀବନ ଦାନ। ରକ୍ତଦାନ ସେଇମାନଙ୍କ ଉଦ୍ଦେଶ୍ୟରେ କରିବାକୁ ମୁଁ କହୁଛି, ଯେଉଁମାନେ ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ତାତି ନାହିଁ, ନିଜ ପରିବାରକୁ ଛାଡ଼ି ଆମମାନଙ୍କ ଓଠରେ ଟିକିଏ ହସ ଦେବା ପାଇଁ ଦେଶର ସୀମାରେ ରହି ହସି ହସି ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଦୟାକରି ମୋ ଦେଶର ଯବାନମାନଙ୍କ ପାଇଁ ଆପଣମାନେ ରକ୍ତଦାନ କରନ୍ତୁ। କାରଣ ବନ୍ଧୁ, ଆଜିର ଦୁନିଆରେ ଦେଖାଯାଏ, ଆପଣମାନେ ଯାହାକୁ ବେଶୀ ବିଶ୍ୱାସ କରିବେ, ସେ ହିଁ ଆପଣମାନଙ୍କ ବିଶ୍ୱାସରେ ବିଷ ଦେବ। କାରଣ କଥାରେ ଅଛି, ସାପଠୁ ସପନ ଡରାଏ ବେଶୀ, ଗୋପନେ ମାରଇ ଚୋଟ। ସେଇ ଚୋଟ ପୁଣି ଆଉ କେହି ନୁହେଁ, ମାରେ ଅତି ଆପଣାର ଲୋକ। ହଁ ବନ୍ଧୁ, ମୁଁ କହୁଛି ସେ ଗଦ୍ଦାର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ବିଷୟରେ। ସେଇ ପାକିସ୍ତାନ ଯେତେବେଳେ ଗଠନ କରାଗଲା, ସେତେବେଳେ ଯଦି ମୋ ଭାରତର ଗଭର୍ଣ୍ଣମେଣ୍ଟ 55 କୋଟି ଟଙ୍କା ଦେଇନଥାନ୍ତେ, ତେବେ ଏବେ ପାକିସ୍ତାନର ପ୍ରତ୍ୟେକ ନାଗରିକ ରାସ୍ତା କଡ଼ର ଭିକାରୀ ହେଇ ବୁଲୁଥାନ୍ତେ, ଦିନକୁ ଦୁଇ ମୁଠା ଖାଇବାକୁ ପାଉନଥାନ୍ତେ, ତାଙ୍କ ମୁଣ୍ଡ ଉପରେ ଛାତ ନଥାନ୍ତା, ଆଉ କେବେ ବି ସେ ସାହସ କରିନଥାନ୍ତେ ମୋ ଭାରତ ମାତାକୁ ଶତ୍ରୁ ଭଳି ବ୍ୟବହାର କରିବାକୁ। इसलिए दोस्त, दिन था, वाजपेयी साहब ने कहा करते थे कि दूध मांगोगे तो खीर देंगे, अगर कश्मीरी मांगोगे तो चीर देंगे। लेकिन अब हर इंडियन प्यार से, दिल से बोल रहा है, ना दूध देंगे ना पानी देंगे, अगर तुम कश्मीरी मांगोगे तो लाहौर भी छीन लेंगे। गौर से सुन लो गद्दार पाकिस्तान, गौर से सुन लो गद्दार पाकिस्तान, कभी जल जले तो कभी तूफान आएगा, मत सबरा सामान आएगा। अगर करनी पड़े अपनी मिट्टी का हिफाजत तो सबसे पहले मेरा हिंदुस्तान का नाम सामने आएगा। ବନ୍ଧୁ, ମୁଁ ଜାଣେ ଆପଣମାନେ ସମସ୍ତେ ହେଉଛନ୍ତି ସଚ୍ଚା ଭାରତୀୟ। ବାସ୍ ଖାଲି ମୋର ଏତିକି ଜାଣିବାର ଅଛି, ଆପଣମାନେ ଯଦି ସତରେ ମୋ ଦେଶ ମାତୃକାର ସେବା କରୁଥିବା ସୈନିକ ବନ୍ଧୁମାନଙ୍କୁ ହୃଦୟଟି ବେଶୀ ଭଲ ପାଆନ୍ତି, ସେଇ ସୈନିକ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ପୁଣ୍ୟର ହାତରୁ ନିଶ୍ଚୟ ଗୋଟେ ଜୋର ଜବରଦସ୍ତ କରତାଳି ଆସିବ।